ଡାବୁଗାଁ ବ୍ଲକ ସଦର ମହକୁମାର ଜୟନ୍ତୀନଗର ସ୍ଥିତ ଆୟାପ୍ପା ସ୍ୱାମୀ ମନ୍ଦିର ପରିସରରେ କଂଗ୍ରେସର ସଙ୍ଗଠନ ସୃଜନ କାର୍ଯ୍ୟକ୍ରମ ବ୍ଲକ କଂଗ୍ରେସ ସଭାପତି ଜି ସାଇରାଜୁଙ୍କ ଅଧ୍ୟକ୍ଷତାରେ ବୁଧବାର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ଲକ ସଭାପତି ଓ ଜିଲ୍ଲା ସଭାପତି ନିର୍ବାଚନ ଉପରେ ଆଲୋଚନା ହୋଇଥିଲା। ଏହାସହ କଂଗ୍ରେସ ଦଳକୁ କିପରି ଆଗାମୀ ଦିନରେ ତୃଣମୂଳ ସ୍ତରରୁ ସୁଦୃଢ଼ କରାଯିବା ନେଇ ବ୍ୟାପକ ଆଲୋଚନା ହୋଇଥିଲା। ଏଥିରେ ପର୍ଯ୍ୟବେକ୍ଷକ ତଥା AICC ସଭ୍ୟ ଜେଟି କୁସୁମ କୁମାର, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭ୍ୟ କୃଷ୍ଣ କୁଲଦୀପ, ପୁରୁଷୋତ୍ତମ ଗୁପ୍ତା ଓ ଦ୍ରୌପଦୀ ମାଝୀ, ଡାବୁଗାଁ ପୂର୍ବତନ ବିଧାୟକ ଭୁଜବଳ ମାଝୀ, ଡାବୁଗାଁ ଜୋନ୍ 1 ସଭାପତି ପ୍ରକାଶ ଚନ୍ଦ୍ର ପଣ୍ଡା, ଜୋନ୍ 2 ବଂଶୀଧର ମାଝୀ, ବ୍ଲକ ଯୁବ କଂଗ୍ରେସ ସଭାପତି ଶଶୀଧର ମାଝୀ, ବାବି ଜେନା, କୃଷ ପନକା, ଭାଗୀରଥୀ ମାଝୀ, ରାଇନୁ ପୂଜାରୀ, ପୁସ୍ତମ ମାଝୀ, ମୟ୍ୟ ପନକା ଏବଂ 100ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀମାନେ ଉପସ୍ଥିତ ଥିଲେ। ଆଜିର ସଂଗଠନ ସୃଜନ କାର୍ଯ୍ୟକ୍ରମରେ ଡାବୁଗାଁ ବ୍ଲକ ସଭାପତି ଭାବେ ସର୍ବସମ୍ମତିକ୍ରମେ ଜି ସାଇରାଜୁଙ୍କୁ ମନୋନୀତ କରାଯାଇଥିବା ବେଳେ ଜିଲ୍ଲା ସଭାପତି ଭାବେ ଡାବୁଗାଁ ନିର୍ବାଚନ ମଣ୍ଡଳୀ ତରଫରୁ ପୂର୍ବତନ ବିଧାୟକ ଭୁଜବଳ ମାଝୀଙ୍କୁ ବିପୁଳ ସମର୍ଥନ ମିଳିଥିଲା। ତେବେ ଅନ୍ୟ 9 ଗୋଟି ବ୍ଲକରୁ କାହାର ସମର୍ଥନ ଅଧିକ ହେଉଛି, କିଏ ଜିଲ୍ଲା ସଭାପତି ହେଉଛି, ତାହା ଦେଖିବାକୁ ବାକି ରହିଲା।
मुझे साथ देने के लिए PCC observer Krishnachand Kuldeep ji, Draupadi Majhi जी, यहाँ के उपस्थित हुए डबोगान ब्लॉक के सभी कांग्रेस पदाधिकारीगण, कांग्रेस पार्टी कार्यकर्ता, सबको आपका नमस्कार। उड़िया में जो भी भाषण वक्ता दिए, मैं तो कुछ भी नहीं समझता हूँ। मैं किसी लिए यहाँ आया, आपको बताना चाह रहा हूँ। राहुल गांधी जी, मल्लिकार्जुन खड़गे साहब, सोनिया गांधी जी, अहमदाबाद में कांग्रेस पार्टी का अधिवेशन हुआ था, अखिल भारत कांग्रेस कमेटी का अधिवेशन। वो अधिवेशन में संगठन सृजन अभियान बोल के एक संगठन को मजबूत करने के लिए एक अभियान चालू करा। वो अभियान के मुताबिक गुजरात में, मध्य प्रदेश में, हरियाणा में जिला सभापति का ऐसा हमारे मेरे जैसा AICC observer जाके।
ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ପ୍ରୟାଗ ଖବର।